ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜ୍ ଦିନଟା ଷ୍ଟାର୍ଟିଂ ହେଇଗଲାନ, ତାମାନେ ସକାଳ 6 ବାଜିଛେ। ଆଉ ଆମ ନିନୁ ବି ଆଜକାଲ ଲେଟ୍ ନାଇଁ କରିକିରି ଉଠି ପଡ଼ଲାନ। ବାକି ଦିନ ଲେଟ୍ କରସି ଟିକେ, ଆଜି କେନ୍ତା ଉଠି ପଡ଼ିଛେ ସିଏ। ଆଉ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖିବାର୍ ଲାଗି ଆପଣମାନେ ଜଲ୍ଦି କି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍। Thank you. Ninu ଖାଲି ଚାଟିମାନଙ୍କୁ ଖୋଜି ଖୋଜି ମାରୁଛେ, ଯେଭେ ଚାଟି ଚାବଲେ ସେଦିନ ଜାନବା ମଜା। ଚାବି ଦେବେ ବେଟା, ଚାଟି ମା ଚାବି ଦେବେ ନିନୁ। ସବୁ ଚାଟିକେ ଦେଖ ତ, ମାରି ଦଉଛି ଚାଟିମାନଙ୍କୁ, ନୁରି ନୁରି କରି ମାରୁଛି। ଚଢ଼େଇମାନେ କେନ୍ତା କରୁଛନ୍ ରେ? କେନ୍ତା କରୁଛନ୍ ଚଢ଼େଇମାନେ? କେନ୍ତା କରି ଆବାଜ କରୁଛନ୍ କି? ବାକି ଦିନ ଲେଟ୍ରେ ଉଠ୍ସି, ତ ଏନ୍ତା ଚଢ଼େଇମାନଙ୍କର ସିନ୍ ଦେଖି ନାଇଁ ପାରେ। ଆଜିକା ପୁରା ସେ ମନ ଭରିକି ଦେଖୁଛେ, ମସ୍ତ ଏନ୍ଜୟ କରୁଛି। ଆଜିକା ବନାମା ହେଲ୍ଦି ଟିଫିନ୍। ହେଲ୍ଦି ଟିଫିନ୍ ମାନେ ହଉଛେ ମଲ୍ଟିଗ୍ରେନ୍ ଚକେଲ। ଏଥିରେ ଚାଉଲ, ବିରି, ଝୁନଗା, ମୁଗ, ମେଥି ଦାନା ସବୁ ପଡ଼ିଛେ। ଆଉ ହେଲ୍ଦି ଟିଫିନ୍ ଖାଇକରି ଆଜି ଦିନଟା ପୁରା ହେଲ୍ଦି ବନାମା। ତ ଆସୁନ୍ ଏନ୍ଜୟ କର୍ମା ଆମର ହେଲ୍ଦି ଟିଫିନ୍। କାଁ କରୁଛୁ ରେ ଏଇଟା?
ମେହେନ୍ଦି।
ମେହେନ୍ଦି, ୱାଓ, ବଢ଼ିଆ ହଉଛେ ତ। ନିନୁ ମୋର୍ ଭାଇ ଆର୍ଟିଷ୍ଟ ମାନେ ମେହେନ୍ଦି ମଖେଇ ଜାନବା। ସକାଳୁ ସକାଳୁ ନିନୁର କାମ ଷ୍ଟାର୍ଟ ହେଇଗଲାନ, ତ ଆମର୍ କାମ ବି ନିନୁର ସାଙ୍ଗେ ଷ୍ଟାର୍ଟ ହେଇଯାଇଛି ନାଇଁ? ଚାଲ ଦୌଡ଼ିମା ଏଥର ଦିନ ସାରା। ଆମର୍ ନିନୁକେ କାଲିଠୁ ଟିକେ ଜର୍ ହେଇଯାଉଛେ, ତ ସେ ଏକଲା ବସିକି ନାଇଁ ଖେଲା ବୋଲଛେ, ତ କେନ୍ସି ବାହାରକେ ବି ନାଇଁ ଯିବାର୍। ସେ ଖାଲି ମୋର୍ ନିକେ ଆଉଛେ ପାଖେ ପାଖେ, ମା ଆସ ଖେଲମା ବୋଲଛେ, ଟାଇମ୍ ପଡ଼ଲେ ମତେ ପାଇ କର ବୋଲଛେ। ତ ମୁଇଁ ବି ରନ୍ଧା ରୁନ୍ଧି କରି କରି ନିନୁ ସାଙ୍ଗେ ଖେଲି ଖେଲି ଏମିତି ଟାଇମ୍ ପାସ୍ କରି ଯାଉଛେଁ। ଆକ୍ଚୁଆଲ୍ ଖରା ଛୁଟିଟା ନିନୁ ଆର୍ ମୋର୍ ହେଇଛେ, ତାମାନେ ନିନୁକେ ପୁରା ମୁଇଁ ଫୁଲ୍ଲି ଟାଇମ୍ ଦଉଛେଁ। ନିନୁ ବି ମତେ ପୁରା ବଝା କରିଦେସି ଘାଏ ଘାଏ, ଆର୍ ମୁଇଁ ବି ନିନୁ ଲାଗି ବଝା ହେଇକରି ଘାଏ ଖୁସ୍ ଲାଗ୍ସି, ଘାଏ ଘାଏ ମତେ ବହୁତ ଖରାପ ବି ଲାଗ୍ସି। ତ ଏନ୍ତା ପୁରା ବିତବିତା କରୁଥିସି ନ ନିନୁ। Tasty, wow, tasty, tasty, thank you. ମିର୍ଚା ଦେଇଛ? ତୁମେ ଟିକେ ଦେଖ। ଟେଷ୍ଟି, पानी दो, पानी दो, पानी दो। टेस्टी, बहुत टेस्टी बना है, बहुत टेस्टी। ये वाला टेस्ट करते हैं। Thank you बेटा, thank you, बहुत टेस्टी खाना बनाए। ମିର୍ଚା ଦେଇଛ? ହଁ, ମୁଇଁ ମିର୍ଚା ଖାଏସି। ବଢ଼ିଆ ଲାଗୁଛି, ବଡି ହେସି ମିର୍ଚା ଖାଇଲେ ବଡି। ବଢ଼ିଆ ବଢ଼ିଆ।
ପାନି ପିଅ।
ପାନି। ଆଜକା ବନାମା ଡାଲମା। ଡାଲମାରେ ସବୁ ପନିପରିବା ପକେଇଦେମା। ନିନୁର ବାପା କହୁଥିଲେ କି ନିନୁ ଖାଲି ଆଲୁ ଖୁଅଉଛ, ପନିପରିବା ନାଇଁ ଖୁଆର୍ ବୋଲଛନ୍। ତ ଆଜକା ମସ୍ତ ଡାଲମା ଖୁଆଇକରି ନିନୁକେ ହେଲ୍ଦି କରିଦେମା। ଦେଖୁନ୍, ଆମ ନିନୁ ପୁରା ମୋଟି ହେଇଯିବା। बहुत टेस्टी बनाया। जाओ नींद बाबू को खिलाओ, अरे भाई बोलिए। ନା ପଡ଼େ, ମୁଇଁ ଏଇଟା ବନେଇ ଦେସି, ହେଁ, ତାପରେ ଯାଇକରି ଇନୁ ଖେଲବୁ। ଦେ, ଗାଜର ଦେ, ଟମାଟର, ଆଲୁ, ହେଁ, ଡାଲି ଟିକେ ବନେଇ ଦେସି, ତାପରେ ମମ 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 କର, ତାପରେ ଖେଲମା, ଓକେ?
ନାଇଁ।
ଖେଲମା ବୋ, ହେଁ?
ଇଟା।
କେନ୍ଟା?
ଇଟା। ଇଟା ଖାଇ।
ପ୍ରସାଦ ଖାଇବୁ?
ନା, ପ୍ରସାଦ ନାଇଁ। ଇଟା
ଏଠି କିଛି ନାଇଁ, ଏଇଟା ଡମ୍ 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 କରୁଛି। ହୁ ହୁ କରିଦେ ଟିକେ, ହୁ କରିଦେଇଛୁ।
ନାଇଁ।
ଆମର ଏନୁ ସୁତର ହେଇଛି ନା ବେଟା? ଫୁଟି ପିଇବୁ? ହଁ, ଦେମି।
ଖାଲି ଫ୍ରୁଟି।
ଖାଲି ଫ୍ରୁଟି ପି। ନିନୁକେ ଜର ହେଲେ ବି ସେ କୋଲ୍ଡ ଡ୍ରିଙ୍କସ୍ ପିଇବାଟା ନାଇଁ ମାନେ, ହେଥିଲାଗି ମୁଇଁ ଜଷ୍ଟ ଏବେ ଫ୍ରୁଟି ବାହାର କରାଲି ଆଉ ଫ୍ରିଜ୍ ଭିତରେ ଭରିଦେଲି, ସେ ବି ଖୁସ୍। ହ୍ୟାପି। ହଁ, ଅଛି ମା। ପହଲା ଟିକେ ପିଇସି, ତାପରେ ଦେବି।
ଓକେ।
ଟେଷ୍ଟି। ଅପ୍ ପିଜା। ନର୍ମାଲ ଫ୍ରୁଟି ଦେଇକରି ନିନୁକେ ଉଲ୍ଲୁ ବନେଇଦେଲି। ଇଆଡ଼େ ବସା ହେଇଛେ ଭାତ ଆଉ ଡାଲମା। ପନିପରିବା ବେଶୀ ଅଗଲି ଗଲା, ତ ସେଥିଲାଗି ଫ୍ରିଜରେ ରଖିଦେମା। ନିନୁର ସାଙ୍ଗେ ନର୍ଦା ଦୌଡ଼ା ହେଇକରି ମତେ ବି ଅଥା ଲାଗିଗଲାନ। ଖରା ଛୁଟି ସରବାର୍ ତ କିଏ ଜାଣିଛେ ମୁଇଁ ଆର୍ ବଞ୍ଚିଥିମି କି ନି ଲାଗ୍ସି। ବାକି ବଞ୍ଚିବାର୍କେ ପଡ଼ବା ନାଇଁ। ଆମର୍ ନିନୁର ନୂଆ ଖେଲ୍ ଦେଖୁନ୍, ପାଉଡ଼ର ଗୋଟେ ଧରିଛେ ଆଉ ତାର୍ ସେ ଆନିମଲ୍ସ ମାନଙ୍କୁ ଆଣିଛେ, ସବୁ ପାଉଡ଼ର ମଖଉଛେ। ନିଜେ ପାଉଡ଼ର ନେ ମାଖେ ବଲସି, ବାକି ଘରେ ଦୁଆରେ ଆନିମଲ୍ ସବୁଆଡ଼େ ପାଉଡ଼ର ମଖେଇ ଦେସି। ଆଉ ଯାହାର ଘରକେ ଯାଏସି ବି ସେମାନେ ପାଉଡ଼ରଟେ ଦେଇଦେଲେ ନିନୁ ପୁରା ଚୁପ୍ ହେଇଯାଏସି ପୁରା। ଦେଖୁନ୍ ଆମ ନିନୁର ପାଉଡ଼ର ଖେଲ୍। ନିନୁ ବାକି ଦିନ ବାହାରକେ ବି ବୁଲି ବୁଲା ଯାଏସି, ବାକି ତାହାକେ ଜର୍ ଆଣୁଛେ, ତାହାକେ କେନ୍ତା ଲାଗୁଥିବା କି ଜାନିଛେ, ସେ ବାକି ଘର ଛାଡ଼ବାର୍ ହିଁ ନାଇଁ। ଏବେ ଡାଲମା ପରଜିମା। ତ ଏଥିରେ ମୁଇଁ ପଞ୍ଚଫୁଟନ୍ ଦେଇ ଦେଇଛେଁ, ପିଆଜ ଦେଇ ଦେଇଛେଁ, ଆମର୍ କଡ଼ି ପତ୍ତା ଟିକେ ଦେଇ ଦେଇଛେଁ ଆଉ ଟମାଟର ଦେଇ ଦେଇଛେଁ, ଯେନ୍ଟାକି ତାପରେ ଡାଲମାର ଟେଷ୍ଟ ବଢ଼େଇ ଦେସି। ଡାଲମାକେ ପକେଇଦେମା, ବସ୍ ଡାଲମା ରେଡ଼ି ହେଇଗଲା। ନିନୁ ଲାଗି ଟିକେ ଉଲଚି ଦେମା, ଭେଲ୍ ସେ ନଡ଼ିଆ ଦିଆଟା ନାଇଁ ଖାଏଁ ବଲବା। ଆଉ ଏଥିରେ ଫାଇନାଲି ପକେଇଦେମା ଆମେ ନଡ଼ିଆ, ଯେନ୍ଟାକି ମୁଇଁ ଘରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଜକା ନଡ଼ିଆ ବଢ଼ିଆ କାମ ଦଉଛେ ପୁରା, ଯେନ୍ଟାକି ଆଗର ଦିନ ମୁଇଁ ଥରେ ବନେଇଥିଲି ଯେ ପୁରା ମନ୍ଦିରର ପ୍ରସାଦ ଲେଖା ଲାଗୁଥିଲା। ତ ଏଜ୍ ବି ପୁରା ଆଜ୍ଞାକୁ ଆଉ ନିନୁକେ ପୁରା ମନ୍ଦିର ଡାଲମା ଖୁଏଇ କରି ହିଁ ଅଛେଁ। ଦେଖୁନ୍ ମୋର୍ ଡାଲମା କେନ୍ତା ଟେଷ୍ଟି ଦେଖାଯାଉଛେ ଆର୍ ବଢ଼ିଆ ଲାଗୁଥିଲା ବି। ଫାଇନାଲି ଡାଲମା ରେଡ଼ି। ଧନିଆ ପତ୍ର ଦେଇଦେଲି। ନିନୁ ଧନିଆ ପତ୍ର ନାଇଁ ଦେଇ, ସେ ପତ୍ର ନାଇଁ ଖାଏ ବୋଲସି। Wow, looking delicious. Fridge ଆଡ଼କେ ଦେଖିଲି ବେଲେ ପଡ଼ିଥିଲା ଫ୍ରିଜ୍ରେ ତରଭୁଜ ଗୋଟେ। ତ ତରଭୁଜ ମୋତେ ଲାଲ ଟକଟକ ହେଇଥିବା ବେଲେ ମୋର୍ ମନ ବି ଟକଟକି ଗଲା, କିନ୍ତୁ ତରଭୁଜ ଫାଡ଼ଲା ବେଲେ ଯେତ୍କି ଆଶା କରିଥିଲି ହେତ୍କି ଲାଲ ନାଇଁ ହୁଏ। ବାକି ଫାଡ଼ି ତ ଦେଲାନ ଯେହେତୁ ଖାଇନେମା ଯୋ। ଆମର୍ ନିନୁକେ କବାର୍ କରବାର୍ କେହି ନାଇଁ ପାରନ୍, ପାରୁ ନାଇଁ ପାରୁ ସେ ହାଜର ହେଇଯାଏସି।
Thank you ବେଟା। Thank you. ହେଲା, ଆମର ନିନି ଖାଇବା। ଆଁ କର, ଆଁ କର, ଆଁ କର, ଆଁ କର। ଟେଷ୍ଟି ବେଟା।
ମୋର୍ ବି ଘରର୍ କାମ ସବୁ ସରିଯାଇଥିଲାନ, ତ ରନ୍ଧାବଢ଼ା ବି ସରିଯାଇଥିଲାନ, ବନ୍ଧା ଚତରା ବି ସରିଯାଇଥିଲାନ। ଖାଲି ଗୁଟେ କ୍ୱାର୍ଟର ନିନୁ ଯେନ୍ଟା ପୁହୁରା କର୍ସି ଖେଲ୍ସି, ଇଟା ପରେ କର୍ମା। ତ ମୁଇଁ ବି ତରଭୁଜ ଖାଇବାର୍ ଲାଗି ବସି ପଡ଼ଲି। ତ ଏନା ତରଭୁଜ ମତେ ଏକଲା ଖାଇଲେ ଭଲ୍ ନାଇଁ ଲାଗେ, ଯିଏ ହଉ ଜଣେ ସାଙ୍ଗେ ଖାଇଲେ କିମ୍ବା କଥା ହେଇ ହେଇ ଖାଇଲେ ବଢ଼ିଆ ଲାଗ୍ସି। ଆଉ ଆଜ୍ଞାକର୍ ସାଙ୍ଗେ ଏନ୍ତା କଥାବାର୍ତ୍ତା ହେଇକରି ଗପସପ୍ କରିକରି ତରଭୁଜଟା ବି ଆମେ ଖାଇଦେଲୁ। ତରଭୁଜ ଲାଲ୍ ନାଇଁ ଥାଇ କାଁ ହେଲା, ତରଭୁଜ ବହୁତ ମିଠା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର୍ ନିନୁକେ କାଲି ଇଭିନିଂରୁ ସଡନ୍ ଜର୍ ହେଲା, ନା ଥଣ୍ଡା ନା ଖାସି ନା ନାକେ ପେନ୍ ବାହାରିଲା, କିଛି କିଛି ନାଇଁ। ସିଏ 2-3 ଦିନ ହେଲା କେନ୍ତା କରୁଛେ, ଫୋନ୍ ଧରୁଛେ, ମାମା ଜଲ୍ଦି ଆସ ଜଲ୍ଦି ଆସ ବୋଲଛେ। ମୋର୍ ମା ଗାଁକେ ଯାଇଛେ 4-5 ଦିନ ହେଲାନ, ତାହାକେ ଖୁଜି ଖୁଜିକିନି ସତେ ଜର୍ ହେଇଯାଇଛେ କାଣା ମୁଇଁ ବି ବୁଝି ନାଇଁ ପାରବାର୍। ତ ନିନୁ ବି ଶୁଖି ଯାଇଛେ, ଖାଇବାର୍ ପିଇବାର୍ ସେ ମନ୍ ନାଇଁ କରବାର୍। ତ ମୋର୍ ମା ପଲେଇ ଯାଇଛେ ଗାଁକେ ଯେ ମତେ ଏନ୍ତା ଲାଗୁଛେ କି ତାର୍ ମାନେ ବରସ୍ ବରସ୍ ହେଇଗଲାନ, ଛୁଆ ସାଙ୍ଗେ ମୁଇଁ ଘାଣ୍ଟି ହେଇଗଲିନ ବାଗି ଲାଗୁଛେ। ବାକି ମୋର୍ ମା ଆରାମସେ ପୁରା ଛୁଆକେ ସମ୍ଭଲେଇ କରି ଘର କାମ ସବୁ ସବୁ କରିଦେସି। ମୋର୍ ମା ବି ନିନୁକେ ଛାଡ଼ି କେଭେ କେଭେ ନାଇଁ ଯାଏ ଏତ୍କି ଲମ୍ବା ଟାଇମ୍, 8-10 ଦିନ ହେଲା। ବାକି ତାଙ୍କର୍ ଗାଁରେ ତାଙ୍କର୍ ରାସନ ଚାଉଲ୍ ମିଲବାର୍ ଥିଲା, ତାଙ୍କର୍ ବିହାଘର ଅଛି, ସେଥିର୍ଲାଗି ସେ ଯାଇଛନ୍। ଆଉ ତାଙ୍କର୍ କାମ୍ ନାଇଁ କରବେ ଯେ କାଣା ସବୁଦିନ ନିନୁ ସାଙ୍ଗେ ବନ୍ଧା ହେଇକି ଥିବେ କେଁ? ସମସ୍ତେ ଟିକେ ଟିକେ ଆଜାଦ୍ ହେବାର୍ କଥା ନାଇଁ। ମତେ କିଏ ତୋର୍ ଛୁଆ ଲାଗି ମୋର୍ ଇ କାମଟା ଅସୁବିଧା ହେଇଗଲା, ତୋର୍ ମୋର୍ କାମଟା ରହିଗଲା ବୋଲେ ମତେ ଖରାପ ଲାଗ୍ସି, ହେଥିର୍ଲାଗି ମୁଇଁ ବି ତାହାକେ ମନା ନାଇଁ କଲି। ଆର୍ ସେମାନେ ବି ଖରା ଛୁଟି ଟିକେ ଏନ୍ଜୟ କରୁନ୍, ଟିକେ ଶାନ୍ତିରେ ରହୁନ୍। ସବୁଦିନ ଛୁଆ ସାଙ୍ଗେ ବାନ୍ଧି ହେଇକରି ଖେଲିକରି ତାହାକୁ ବି ବୋର୍ ଲାଗିଯିବାନ। ନିନୁ ସାଙ୍ଗେ ରହିକରି ମତେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ବନାବାଟା ଟିକେ ମୁସ୍କିଲ୍ ହେଇଯାଉଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ 2 ଦିନେ ଗୁଟେ ଗୁଟେ, 2 ଦିନେ ଗୁଟେ ଗୁଟେ ଦିଆ ହଉଛେ। ତ ଏନ୍ତା ଆମର୍ ୟୁଟ୍ୟୁବ୍ ଜର୍ଣ୍ଣିଟା। ମୋର୍ ମା ଆଉ ନିନୁ ଭିତରେ ଏଇଟା ହଉଛି ସ୍ପେସିଆଲ୍ ବଣ୍ଡିଙ୍ଗ, ଯିଏକି ଜଣେ ବିନା ଆଉ ଜଣେ ଅଧା ଅଧୁରା। ଜଣେ ପଲେଇଗଲେ ଆର୍ ଜଣେକେ ଜରା ନେଇଯାଉଛେ। ମୋର୍ ମା ବି ସେ ଝାଡ଼େ ପଛେ ବହୁତ ଖୋଜୁଛେ। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ଆର୍ ବହୁତ ଜଲ୍ଦି ଭେଟ ହେମା ନୂଆ ଗୋଟେ ଭିଡ଼ିଓରେ। ହେଥିଲାଗି ସମସ୍ତଙ୍କୁ bye, good evening, bye bye.